ଇଶିକା ମ୍ୟାମ୍, ଆପଣ ପ୍ଲିଜ୍ ଗୋଟେ ମିନିଟ୍ ପାଇଁ ଭିତରକୁ ଆସନ୍ତୁ। ମ୍ୟାମ୍, ମୁଁ ଏମିତି ବାହାରକୁ ଆସିପାରିବିନି। ଏ ଡ୍ରେସ୍ଟା ବହୁତ ଟାଇଟ୍ ଅଛି, ସ୍ଲିଭଲେସ୍ ଅଛି ଆଉ ବହୁତ ଛୋଟ ବି ଅଛି। ମୁଁ ଏମିତି ଡ୍ରେସ୍ କେବେ ବି ପିନ୍ଧେନି।
ଏତେ ବି ଅଡ୍ ଲାଗୁନି ଲିପିକା, ଭଲ ଲାଗୁଛି। ଆଜିକାଲି ସମସ୍ତେ ଏମିତି ହିଁ ଡ୍ରେସ୍ ପିନ୍ଧୁଛନ୍ତି।
ହେଲେ ମ୍ୟାମ୍, ମୁଁ ଏମିତି ଡ୍ରେସ୍ ପିନ୍ଧେନି।
ଦେଖ, ଅଙ୍କଲଙ୍କ ପାଇଁ ହିଁ ଆୟୁଷ ତମକୁ ସାଙ୍ଗରେ ନେଇକି ଯିବାକୁ ଚାହୁଁଛନ୍ତି। ହେଲେ ତମେ ଯଦି ଏଇ ଡ୍ରେସ୍ରେ ଅନକମ୍ଫର୍ଟେବଲ୍ ଅଛ, ତାହେଲେ ଘରକୁ ଚାଲିଯାଅ, ମୁଁ କ୍ୟାବ୍ ବୁକ୍ କରିଦେଉଛି। କାହିଁକି ନା ଆମେ ତ ତମକୁ ଏଇ କାଦୁଅ ଡ୍ରେସ୍ରେ ନେଇକି ଯାଇପାରିବୁନି, ଆଉ ମୋର ତ ସବୁ ଡ୍ରେସ୍ ଏଇ ଟାଇପ୍ର।
It's okay ma'am, ମୁଁ ମୋ ଡ୍ରେସ୍ ପିନ୍ଧିକି ଘରକୁ ଚାଲିଯିବି, ଆପଣ ଟେନସନ୍ ନିଅନ୍ତୁନି।
ହଁ।
କ'ଣ ହେଲା?
ଆରେ ବଡ଼ ଅଜବ ଝିଅ, ମୁଁ ତାକୁ ଏତେ ଭଲ ଡିଜାଇନର ଡ୍ରେସ୍ ଦେଲି ଆଉ ତାକୁ ସେ ଗାଉଁଲି ଡ୍ରେସ୍ ହିଁ ପିନ୍ଧିବାର ଅଛି। ଏବେ ମୁଁ ଗାଉଁଲି ଡ୍ରେସ୍ କେଉଁଠୁ ଆଣିବି?
ଆରେ ବାବା, ଯଦି ସେ ସେସବୁ ଡ୍ରେସ୍ରେ କମ୍ଫର୍ଟେବଲ୍ ନାହାନ୍ତି ତାହେଲେ ଛାଡ଼ ନା। ଆଉ ତାଙ୍କୁ କ'ଣ ସେ ଓଦା ଆଉ କାଦୁଅ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଥିବ? ତ ବେଟର୍ ହେବ ମୁଁ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଉଛି। ଆଉ ଏମିତିରେ ବି ବିଚାରୀ ଆମ ଚକ୍କରରେ ବହୁତ ହଇରାଣ ହେଉଛନ୍ତି।
ଆୟୁଷ, ତମେ ଟିକେ ତାର ଏକ୍ସଟ୍ରା କେୟାର କରୁନ? I mean, ଅଲଗା କେଉଁ ଝିଅ ହେଇଥିଲେ ସେ ତା ଘରକୁ ନିଜେ ଚାଲି ଯାଇଥାନ୍ତା। ଆଉ ସେ କ'ଣ ଛୋଟ ଛୁଆ, ତମେ ନେଇ ତା ଘରେ ଛାଡ଼ିବ? କ୍ୟାବ୍ ବୁକ୍ କରିଦିଅ, ସେ ନିଜେ ଚାଲିଯିବ। ଆଉ ଯଦି ତମ ଡାଡଙ୍କ କଲ୍ ଆସିଗଲା, ତାହେଲେ ସେ ନିଜେ କହିପାରିବ କି ସେ ନିଜେ କାଦୁଅରେ ପଡ଼ିଗଲା ଆଉ ତା ଡ୍ରେସ୍ ଖରାପ ହେଇଗଲା, ସେଥିପାଇଁ ସେ ଘରକୁ ଚାଲିଯାଇଛି।
ଇଶିକା, ତମେ ବୁଝୁନ କାହିଁକି? ସେ ଆମ ପାଇଁ ହିଁ ଏମିତି ପ୍ରୋବ୍ଲେମରେ ପଡ଼ିଛନ୍ତି। ଆଉ ଏମିତିରେ ବି ତାଙ୍କର ଆଜି ଛୁଟି ଥିଲା ୟାର, ତାପରେ ବି ତାଙ୍କୁ ମୋ ସାଙ୍ଗରେ ନେଇ ଆସିଲି। ଆଉ ସେ ତମ ପାଇଁ ହିଁ କାଦୁଅରେ ପଡ଼ିଗଲେ। ଆଉ ମୁଁ ଏତେ ବି ସେଲ୍ଫିସ୍ ନୁହଁ ଯେ ତାଙ୍କୁ ମୁଁ ଏମିତି ଅବସ୍ଥାରେ ଛାଡ଼ିଦେବି।
ପ୍ଲିଜ୍ ଆୟୁଷ, I agri କି ସେ ମୋ ଭୁଲ ପାଇଁ ପଡ଼ିଗଲା, ହେଲେ ଏଇଟା ଏତେ ବି ବଡ଼ କଥା ନୁହେଁ ଯେତିକି ତମେ ତାକୁ ବଡ଼ କରୁଛ। ଆଉ ଏମିତି କୋଉ ବସ୍ ଅଛି ଯିଏ ତା ଆସିଷ୍ଟାଣ୍ଟ ପାଇଁ ନିଜ ପ୍ଲାନ୍ କ୍ୟାନସଲ୍ କରେ? ଆଉ ସେ ବି ଏମିତି ଆସିଷ୍ଟାଣ୍ଟ ଯିଏ ନିଜକୁ ଇନୋସେଣ୍ଟ ଦେଖେଇ ନିଜ ବସ୍କୁ ବୋକା ବନାଏ, ବସ୍ର କ୍ଲୋଜ୍ ହେଇ ତାକୁ ନ ଜଣେଇ ତା ଭିଡ଼ିଓ ବି ବନଉଛି, ଯେମିତି ପରେ ଟଙ୍କା ପାଇଁ ତାକୁ ବ୍ଲାକମେଲ୍ କରିପାରିବ।
ଏନଫ୍ ଇଶିକା, ତମକୁ ମୁଁ ଗୋଟେ କଥା କେତେ ଥର ବୁଝେଇବି? ମୁଁ ଥରେ କହିଲି ନା, ସେ ସେମିତି ଟାଇପ୍ର ଝିଅ ନୁହନ୍ତି, ମାନେ ସେ ସେମିତି ଟାଇପ୍ର ଝିଅ ନୁହନ୍ତି, ଓକେ? ଆଉ ହଁ, ସିଏ ଏବେ ମୋ ରେସ୍ପନ୍ସିବିଲିଟି, କାହିଁକି ନା ତାଙ୍କୁ ଏଠିକି ମୁଁ ନେଇକି ଆସିଥିଲି। ସେଥିପାଇଁ ମୁଁ ମୋ ରେସ୍ପନ୍ସିବିଲିଟିକୁ ପୁରା କରିବି ଆଉ ଏମିତି ଅଧାରେ ଛାଡ଼ିପାରିବିନି। Hope I am clear now.
କିଏ?
ମୁଁ ତମ ବସ୍। ଡୋରଟା ଖୋଲ। ଏମିତିରେ ବି ତମେ କାଦୁଅ ଡ୍ରେସ୍ରେ ପୁରା କମ୍ଫର୍ଟେବଲ୍ ଲାଗୁଛ।
ହଁ ସାର୍, ମୁଁ ଠିକ୍ ଅଛି।
ୟା ରାଇଟ୍, ସେଇଟା ତ ଜଣାପଡ଼ୁଛି। ଏଇ ନିଅ, ଏଇ ବ୍ୟାଗ୍ରେ କିଛି ଡ୍ରେସ୍ ଅଛି, ପିନ୍ଧିଦିଅ।